ନମସ୍କାର, ମୁଁ କୃଷ୍ଣ ମହାରଣା। ଆଜି ମୋ କବିତାର ଶୀର୍ଷକ ଶେଷ କଥା। ଦୀର୍ଘଦିନ ପରେ ହୃଦୟ ଦୁଃଖକୁ ପ୍ରକାଶ ନ କରି ହଠାତ୍ ତୁମେ ଦିନେ ଫୋନ୍ କଲ ଲୁହଭିଜା କଣ୍ଠରେ। ସବୁଦିନ ଭଳି ପଚାରୁଥିବା ପ୍ରଶ୍ନରୁ ସେଦିନ ମଧ୍ୟ ଠିକ୍ ସେଇ ପ୍ରଶ୍ନ ଥିଲା ତୁମର ଲିପଷ୍ଟିକ୍ ଲଗା ଓଠରୁ ଯେ କେମିତି ଅଛ? କିଛି କହିବା ଆଗରୁ ପୁଣି ଥରେ ମହମ ଭଳି ତରଳିଗଲି। ଆଶ୍ଚର୍ଯ୍ୟ ହୋଇ କିଛି ସମୟ ନୀରବ ରହି ଦୁଃଖର ନିଆଁକୁ ଚାଲିଗଲି। ସମସ୍ତ ଅଭିମାନକୁ ପଛକୁ ଠେଲି ଅଭିଯୋଗର ସୀମାକୁ ଉଲ୍ଲଙ୍ଘନ କରି କହୁ କହୁ କହିଦେଲି, ହଁ, ଯେଉଁଠି ଛାଡ଼ିଥିଲ ଠିକ୍ ସେଇଠି ଅଛି। ଉପାୟ ଶୂନ୍ୟ ହୋଇ ନୀରବ ରହିବା ଛଡ଼ା କୌଣସି ଭାଷା ନଥିଲା ତୁମ ପାଖରେ ମୋ ପାଇଁ। କାରଣ ମୋ ପ୍ରେମ ଥିଲା ତୁମ ପାଇଁ ଏକ ଜୁଆ ଖେଳ। ହାରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନଥିଲା ମୋ ପାଖରେ। କ୍ରୋଧର ନିଆଁକୁ ହୃଦୟରେ ଚାପି ରଖି ଦୀପ ତଳ ଅନ୍ଧାରଟେ ଭଳି ଜୀବନଟା ଥିଲା ମୋର ପୁରା ଅନ୍ଧକାର।